ଫିଲ୍ମଟି ଖାଲି ନାଁଟା ମିଶ୍ରି ନୁହେଁ, ଆପଣ ଯେତେବେଳେ ଫିଲ୍ମଟିକୁ ଦେଖିବେ ଆପଣଙ୍କ ଅନୁଭବ ବି ବହୁତ ମିଠା ରହିବ। ସେଥିପାଇଁ ୟା ନାଁ ମିଶ୍ରି। Story, it's a romantic film, it's a love story with a lots of twist and turn, but this kind of film ଲୋକଙ୍କୁ ହଲ୍କୁ ଭିଡ଼ିବାକୁ ବହୁତ ଇଜି ହେବ, because ଯୁବଗୋଷ୍ଠୀ ଏମାନଙ୍କୁ ପସନ୍ଦ କରିବେ। ମିଶ୍ରି ଛୋଟ ଫିଲ୍ମ ନୁହେଁ, ମିଶ୍ରିର ବଜେଟ୍ ଆମର ବହୁତ ଅଧିକା ଅଛି। ନିୟର ଆବାଉଟ୍ 65-70 ପାଖାପାଖି ଆମର ଏଠି ଖର୍ଚ୍ଚ ହେଉଛି ଫିଲ୍ମଟାରେ।
ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିବ ସାର୍, ମିଶ୍ରି କାହିଁକି ଫିଲ୍ମର ନାଁଟା ପଡ଼ିଲା?
ମିଠା ଫିଲ୍ମଟା ବୋଲି। ଜୋକ୍ ଏପାର୍ଟ, ମିଶ୍ରି ହେଉଛି ଝିଅର ନାଁଟା। ଆମ ଆକ୍ଟ୍ରେସ୍ର ନାଁ ହେଉଛି ମିଶ୍ରି, ଯିଏକି ରୂପଶ୍ରୀ କରିଛି। ସେ ଯେ ନ୍ୟୁ ଆକ୍ଟ୍ରେସ୍ ଯେତେବେଳେ କି ସେ କରିଥିଲା, ଆପଣମାନେ ଜାଣିଛନ୍ତି ସେ କେତେ ଟ୍ୟାଲେଣ୍ଟେଡ଼, because ସେ ଅଲରେଡ଼ି ଗୋଟେ ରିଆଲିଟି ଶୋର ୱିନର୍ ଏବଂ ତାର ଏଇଟା first film. So we are happy that ଆମକୁ ସେଭଳିଆ ଗୋଟେ ଝିଅଟେ, ଟ୍ୟାଲେଣ୍ଟେଡ଼ ଝିଅଟେ ମିଳିଲା। ଏବଂ ଫିଲ୍ମଟି ଖାଲି ନାଁଟା ମିଶ୍ରି ନୁହେଁ, ଆପଣ ଯେତେବେଳେ ଫିଲ୍ମଟିକୁ ଦେଖିବେ ଆପଣଙ୍କ ଅନୁଭବ ବି ବହୁତ ମିଠା ରହିବ। ସେଥିପାଇଁ ୟା ନାଁ ମିଶ୍ରି।
ମିଶ୍ରିଟା କେଉଁ ଟାଇପ୍ର ମୁଭି ରହିବ? Love story movie, thriller?
It's a love story. It's a romantic film. It's a love story with a lots of twist and turn. ଯେମିତି ଆଜିକାଲିର ଯୁବପିଢ଼ିଙ୍କୁ ପସନ୍ଦ ଆସୁଛି। ଜେନେରାଲି ରୋମାଣ୍ଟିକ୍ ଫିଲ୍ମ କହି ଲୋକମାନେ ବୋର୍ ହେଉଛନ୍ତି, ସେଥିପାଇଁ ଚେଞ୍ଜେସ୍ ଚାହୁଁଛନ୍ତି। But this kind of film ଲୋକଙ୍କୁ ହଲ୍କୁ ଭିଡ଼ିବାକୁ ବହୁତ ଇଜି ହେବ, because ଯୁବଗୋଷ୍ଠୀ ଏମାନଙ୍କୁ ପସନ୍ଦ କରିବେ। କେବଳ ଯୁବଗୋଷ୍ଠୀ କାହିଁକି, ୟଙ୍ଗ ଛୁଆ ଗୁଡ଼ା, କିଡ଼୍ ଗୁଡ଼ାକ ତାକୁ ପସନ୍ଦ କରିବେ। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଫିଲ୍ମଟେ ହେଇଛି ଆଣ୍ଡ ଫ୍ରେଶନେସ୍ ତ ଆଡ଼୍ କରିବ ହିଁ, ନୂଆ ପିଲା ନେଇଛନ୍ତି।
ଚିତ୍ତ ଭାଇଙ୍କ ସବୁ ଫିଲ୍ମରେ କିଛି ନା କିଛି ଟୁଇଷ୍ଟ ଥାଏ। ମିଶ୍ରି ଫିଲ୍ମରେ ସେମିତି କିଛି ଟୁଇଷ୍ଟ ଅଛି କି?
ଟୁଇଷ୍ଟ ଅଛି, ଏବେ କହିପାରିବିନି। ଟୁଇଷ୍ଟ କହିଲେ ତ ଫିଲ୍ମର ଚାର୍ମ ପଳେଇବ।
ଚାହୁଁନାହାନ୍ତି।
ରିଭିଲ୍ କରିହେବନି। ଟୁଇଷ୍ଟ ଗୁଡ଼ାକ ହିଁ ମଜା ଦିଏ ଫିଲ୍ମର। So yes, lots of twist and turn.
ଏବେ ଓଡ଼ିଶା ଓଲିଉଡ଼ର ଗୋଟେ ଟାଇପ୍ର ଭାଗ୍ୟ ଫିଟିଛି। କର୍ମ ହଉ କି କୋକାବାଇ ହଉ, ଭିଲିଆନ ହଉ, ଏମିତି ସବୁ ବଡ଼ ବଡ଼ ମୁଭି ଆସୁଛି। ତ ମିଶ୍ରି ତା ଭିତରେ କେଉଁ ବାରର ଭାଗ ନେଇପାରିବ?
ମିଶ୍ରି ଛୋଟ ଫିଲ୍ମ ନୁହେଁ, ମିଶ୍ରିର ବଜେଟ୍ ଆମର ବହୁତ ଅଧିକା ଅଛି। ନିୟର ଆବାଉଟ୍ 65-70 ପାଖାପାଖି ଆମର ଏଠି ଖର୍ଚ୍ଚ ହେଉଛି ଫିଲ୍ମଟାରେ। ଆଣ୍ଡ I believe ମି, ସେ ଫିଲ୍ମର ମାନେ ସିଙ୍କ୍ ସାଉଣ୍ଡରେ ଆଜିକାଲି ଫିଲ୍ମ ହେଉନି। Sync sound is a very expensive matter. ଆମେ ସେଥିରେ କରିଛୁ। ଜେରି ଚେନ୍ନାଇର, ସେଥିରେ BGM ଦେଇଛନ୍ତି। ନୂଆ ପିଲାମାନେ ମ୍ୟୁଜିକ୍ ଦେଇଛନ୍ତି। ସେମାନେ ଯେଉଁ ଷ୍ଟୁଡ଼ିଓ, ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ କରିଛନ୍ତି, you will be happy for that. So ଗୋଟେ ଗୋଟେ ଛୋଟ ଛୋଟ ଜିନିଷରେ ଆମେ ବହୁତ ଖର୍ଚ୍ଚ କରୁଛୁ। ସୋ ହୋପ୍ କରୁଛୁ ଯେ ବହୁତ ଭଲ ରହିବ, ଲୋକଙ୍କୁ ପସନ୍ଦ ଆସିବ।
ଆଚ୍ଛା, ପୋଷ୍ଟର ଦେଖି ଲାଗୁଛି ଯେମିତି ତିନିଟା ସାଙ୍ଗଙ୍କ ଟାଇପ୍ର ମୁଭି ଅଛି, ତ ଏମିତି କିଛି ଅଛି ଷ୍ଟୋରିରେ?
ଫିଲ୍ମ ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ହେବାକୁ ଯାଉଛି ବି, ମୁଁ ଆଗୁଆ କହିଦେଉଛି, ଏଥିରେ କିଛି ଅସୁବିଧା ନାହିଁ, because poster ହିଁ ମ୍ୟାକ୍ସିମମ୍ ଜିନିଷ ରିଭିଲ୍ ହେବ। ବଟ୍ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ବି ସଦାବେଳେ ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିକୁ କ୍ୟାରି କରେନି। ସୋ ଏଇଟା ଆଉ ଗୋଟେ ନୂଆ ଜିନିଷଟା ଆପଣ ଦେଖିବାକୁ ଯାଉଛନ୍ତି, ଷ୍ଟୋରି ନୂଆ ଅଛି।
ଫିଲ୍ମଟି 4 ବର୍ଷ ପୂର୍ବରୁ ସୁଟିଂ ହୋଇଥିଲା। ଏତେ ବିଳମ୍ବ କାହିଁକି ହେଲା ରିଲିଜ୍ ହେବାରେ?
ବହୁତ ଗୁଡ଼ିଏ ଫିଲ୍ମ ଏମିତି ସୁଟିଂ ହେଇକି ରହିପାରିଛି ଯେଉଁଟା ଆସିପାରୁନି। ସେ ଭିତରେ ଆର୍ଟିଷ୍ଟ ମାନେ ଅଲଗା କାମ କରୁଛନ୍ତି, ଟେକ୍ନିସିଆନ୍ ମାନେ ଅଲଗା କାମ କରୁଛନ୍ତି, ବା ପ୍ରଡକ୍ସନରେ ପ୍ରୋବ୍ଲେମ୍ ରହେ, ଡିଷ୍ଟ୍ରିବ୍ୟୁସନ୍ ପ୍ରୋବ୍ଲେମ୍ ରହେ, ମେକିଂସ୍ ପ୍ରୋବ୍ଲେମ୍ ରହେ। ସୋ ଏନିୱେ, ଯେତେବେଳେ ଆମେ ଦେଖିଥିଲୁ ଏସବୁ ପ୍ରୋବ୍ଲେମ୍ ହେଲା, when I ଅନବୋର୍ଡ଼ ଥିଲି, ସେତେବେଳେ ଫିଲ୍ମଟି କମ୍ପ୍ଲିଟ୍ ହେଇପାରିନଥିଲା। ସୋ ମୁଁ ମିଶିକି, ଆକାଂକ୍ଷା ମିଶିକି ଏ ଫିଲ୍ମକୁ କମ୍ପ୍ଲିଟ୍ କଲୁ and now it's ready to release.